ଜଗତସିଂହପୁର ମ୍ୟୁନିସିପାଲିଟିର 21ଟି ୱାର୍ଡରେ ମୁକ୍ତା ଯୋଜନାରେ ମହାଘୋଟାଲା ନେଇ ବାରମ୍ବାର କାଉନସିଲରମାନେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ରାଜ୍ୟ ସରକାରଙ୍କ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଯୋଜନାର ଅବଜର୍ଭ ଇପ୍ସିତା ସାହୁ ଆଜି ଅଚାନକ ଗସ୍ତରେ ଆସି ଜଗତସିଂହପୁର ମ୍ୟୁନିସିପାଲିଟିରେ ୱାର୍ଡର କାଉନସିଲରଙ୍କ ପ୍ରଥମେ ଅଭିଯୋଗ ଶୁଣିବା ପରେ ନିର୍ବାହୀ ଅଧିକାରୀ ଡକ୍ଟର ଅଶୋକ କୁମାର କର୍ଣ୍ଣ, ଏମ୍ଇ ବ୍ରଜେନ ଦାସ, କନିଷ୍ଠ ଯନ୍ତ୍ରୀ ଦେବବ୍ରତ ମିଶ୍ରଙ୍କ ସହିତ ରୁଦ୍ଧଦ୍ୱାର ବୈଠକ କରିଥିଲେ। ତେବେ ଡୁଡାର ଜେଇ ପ୍ରବୀର ଖୁଣ୍ଟିଆଙ୍କ ଦେଖା ନଥିଲା। ତେବେ ରାଜ୍ୟ ସରକାରଙ୍କ ମୁକ୍ତା ଯୋଜନାର ଅବଜର୍ଭ ଇପ୍ସିତା ସାହୁ ନିଜେ ଅନୁଭବ କରିଥିଲେ କି ଜଗତସିଂହପୁର ମ୍ୟୁନିସିପାଲିଟିରେ ମୁକ୍ତା ଯୋଜନାରେ ସ୍ୱଚ୍ଛତା ନଥିବା ଗନ୍ଧ ବାରିଥିଲେ। ତେଣୁ କାଉନସିଲରଙ୍କ ଅଭିଯୋଗ ଓ ପୌର କାର୍ଯ୍ୟାଳୟରେ ଥିବା ମୁକ୍ତା ଯୋଜନାର କର୍ମଚାରୀଙ୍କୁ ଆସନ୍ତା 7 ଦିନ ଭିତରେ ଏକ ସମୀକ୍ଷା ବୈଠକ ହେବ। ଯଦି ମୁକ୍ତା ଯୋଜନାର ଘୋଟାଲା ହୋଇଥାଏ, ତେବେ ଦୋଷୀ ହେଉନା କାହିଁକି ତାଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦେଖନ୍ତୁ, ଆଜି ମୋର ଜଗତସିଂହପୁର ମ୍ୟୁନିସିପାଲିଟିରେ ଆଜି ଗୋଟେ ସରପ୍ରାଇଜ୍ ଭିଜିଟ୍ ଥିଲା। ମୁଁ କାହାକୁ ଇନଫର୍ମ କରିନଥିଲି, ସରପ୍ରାଇଜଲି ଆସିଥିଲି। କିଛି SHG group, କିଛି କାଉନସିଲରଙ୍କ ସହିତ, ଇଓଙ୍କ ସହିତ, ଏମ୍ଇଙ୍କ ସହିତ, ଜେଇଙ୍କ ସହିତ, ମୁକ୍ତା ଟିମ୍ ସହିତ ଡିସ୍କସନ୍ କରିଥିଲି। ତ ଆମେ ଏକତରଫା ଶୁଣିକି ଡିସିସନ୍ ତ ନେଇପାରିବାନି। ତ ଯେଉଁମାନେ କମ୍ପ୍ଲେନ୍ କରିଥିଲେ ତା ଏକ୍ସଚେଞ୍ଜରେ ଇଓଙ୍କ ସହିତ ଡିସ୍କସନ୍ କରିଥିଲି। ତ ମୁଁ ଆଜି ପ୍ରିଭିୟସ୍ ଇୟର୍ ବଜେଟ୍, ଏଇ ଇୟର୍ ବଜେଟ୍, ମାନେ ଆଲୋକେସନ୍, ଡିଷ୍ଟ୍ରିବ୍ୟୁସନ୍ ସବୁ ଅନୁସାରେ ରିପୋର୍ଟ ମୁଁ ମାଗିଛି। ନେକ୍ସଟ ଗୋଟେ ଦିନ ୟା ଭିତରେ, ୱିଦିନ୍ ୱାନ୍ ୱିକ୍ ଗୋଟେ ଦିନ ମିଟିଂ ଫିକ୍ସ କରିକି ଅଫିସିଆଲି ମିଟିଂ, ସମସ୍ତଙ୍କୁ ମିଟିଂରେ ସମସ୍ତେ ପ୍ରେଜେଣ୍ଟ ରହିବେ। ଦେନ୍ ସେଦିନ complain suggestion on the front ହେବ, ପ୍ରେଜେଣ୍ଟ ସିଚୁଏସନ୍ ହେବ କି ଲୋକଙ୍କର କ'ଣ କମ୍ପ୍ଲେନ୍ ରହୁଛି। ମୋଷ୍ଟ ପ୍ରୋବାବଲି SHG ମାନଙ୍କର ଡିଷ୍ଟ୍ରିବ୍ୟୁସନ୍କୁ ନେଇକି କିଛି ଯଦି ଇସ୍ୟୁ ଅଛି, ସେ ଡିଷ୍ଟ୍ରିବ୍ୟୁସନ୍ କ'ଣ ପାଇଁ ଇସ୍ୟୁ ଅଛି, ତା ଗ୍ରାଉଣ୍ଡ କ'ଣ ଅଛି, ସେଦିନ ମୁଁ ସମସ୍ତଙ୍କୁ କ୍ଲାରିଫିକେସନ୍ ମାଗିଛି। ତ ନେକ୍ସଟ ମିଟିଂରେ ସମସ୍ତେ with proper report, with proper documentation ସମସ୍ତେ ଆସି ସେଦିନ ପ୍ରେଜେଣ୍ଟ ରହିବେ। ଦେନ୍ ମୁଁ ସେଦିନ ମାନେ ଡିସିସନ୍ ନେବି କି କେମିତି କ'ଣ କାମ ଡିଷ୍ଟ୍ରିବ୍ୟୁଟ୍ ହେଉଛି, ଆଉ ସେଇ ଅନୁସାରେ ମୁଁ ଡିପାର୍ଟମେଣ୍ଟକୁ ଇନଫର୍ମ।
ଆପଣ ଆଜି ଅନୁଭବ କଲେ ଯେ ମୁକ୍ତା ଯୋଜନା ଯେତିକି ଆସୁଛି ବି ସେଟା ଠିକ ଭାବେ ପରିଚାଳିତ ହେଉଛି?
ଦେଖନ୍ତୁ, ମୁକ୍ତାର ଭିଜନ ମିଶନ ଗୋଟେ ବହୁତ ବଡ଼, କାରଣ ଓଡ଼ିଶାରେ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ଗୋଟିଏ ଏକମାତ୍ର ସ୍କିମ୍, ମାନେ ମୋତେ ଲାଗୁଛି ଭାରତବର୍ଷରେ ଏମିତି କେଉଁ ସ୍କିମ୍ ନାହିଁ ଯେଉଁଥିରେ କନଷ୍ଟ୍ରକ୍ସନରେ ମହିଳାମାନଙ୍କର, SHG ମା ମାନଙ୍କର ଯୋଗଦାନ ରହିବ। SHG ମା ମାନେ ଅଧିକ କେମିତି ସ୍ୱାବଲମ୍ବୀ ହେଇପାରିବେ, ଅର୍ଥନୈତିକ କ୍ଷେତ୍ରରେ ନିଜକୁ ଏଷ୍ଟାବ୍ଲିଶ ଆହୁରି ଅଧିକ ଭଲସେ କରିପାରିବେ। ତ ମା ମାନେ କେମିତି କନଷ୍ଟ୍ରକ୍ସନ ପାଖକୁ ଯିବେ, ମା ମାନେ କେମିତି ନିଜ ପରିବେଶକୁ ସୁନ୍ଦର କରିବା ଲାଗି ସାହାଯ୍ୟ ସହଯୋଗର ହାତ ବଢ଼ାଇବେ, ସେଇଟା ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ତ ନିଶ୍ଚିନ୍ତ ଭାବରେ ମୁକ୍ତା ଗୋଟେ ସ୍କିମ୍, ମୁକ୍ତା ଜିନିଷଟା ଯେତେ କହନ୍ତିନି ଯେତେ ଏକ୍ସପେନ୍ସିଭ, ମୁକ୍ତା ସ୍କିମ୍ର ଏମ୍, ଭିଜନ, ମିଶନ ବି ସେତେ ବହୁତ ଭଲ। ତ ନିଶ୍ଚିନ୍ତ ଭାବରେ ଆମେ ଜଗତସିଂହପୁର ମାଟିର ମୋ ଝିଅ, ମୁଁ ଜଗତସିଂହପୁରକୁ ଛୁଆବେଳୁ ଦେଖିଛି ବି। ତ ଜଗତସିଂହପୁରକୁ ଭିଜିଟ୍ କଲାବେଳକୁ ମୁଁ ଦେଖିଛି ଜଗତସିଂହପୁରରେ ବହୁତ ଚେଞ୍ଜେସ୍ ଆସିଛି। That two ମା ମାନେ ମୁକ୍ତାରେ ବି ବହୁତ କାମ କରିଛନ୍ତି। ଯେଉଁଠି ସବୁ ସିଷ୍ଟମରେ ଟିକେ କିଛି ଏପଟ ସେପଟ ରୁହେ, ତ ସିଷ୍ଟମ ଚେଞ୍ଜ ହେବାକୁ ମୁକ୍ତା ସ୍କିମ୍ ଧୀରେ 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 ଅପଗ୍ରେଡେସନ୍ ଚାଲିଛି। ଆଣ୍ଡ ମୁଁ ତ ଶୁଣିକି କ୍ଲିୟର ମାନେ ଖୁସି ହେଲି, ବିଲ୍ ବି ଜଲ୍ଦି କ୍ଲିୟର ହେଉଛି। SHG ମାନେ ଆହୁରି ଅଧିକ କାମ କରିବା ଲାଗି କମ୍ପ୍ଲେନ୍ କରୁଛନ୍ତି, ଆମକୁ ଅଧିକ କାମ ଦରକାର। ସେଇଟା ତ ସରକାର ଚାହୁଁଛନ୍ତି, ମା ମାନେ ଚାହନ୍ତୁ ଆହୁରି ଅଧିକ କାମ କରିବା ପାଇଁ। ତ ନିଶ୍ଚିନ୍ତ ଭାବରେ ନେକ୍ସଟ ମିଟିଂରେ କ୍ଲିୟର ହେବ ଜଗତସିଂହପୁର ମ୍ୟୁନିସିପାଲିଟିର କ'ଣ ଷ୍ଟାଟସ୍।
ମୁକ୍ତା ଯୋଜନାର ଆକ୍ଚୁଆଲି ଯେଉଁ ଗ୍ରୁପମାନଙ୍କୁ ଦେବା କଥା ତାଙ୍କୁ ଠିକ୍ସେ ଦିଆଯାଉନି। ଏ ଯେଉଁ ନବୀନ ପଟ୍ଟନାୟକଙ୍କ କଡ଼ା ନିର୍ଦ୍ଦେଶ ଅଛି ଯେ ମୁକ୍ତା ଯୋଜନାରେ ସବୁ ମାଆମାନଙ୍କୁ, ସବୁ SHG ମାନଙ୍କୁ କାମ ଠିକ୍ସେ ଦିଆହେବ, ତଦାରଖ କରିବ, ସେ କେମିତି ଠିକ୍ ସମୟରେ ପଇସା ପାଇବେ, ସେ ବାବଦରେ ଆମ ଜଗତସିଂହପୁର ମୁନିସିପାଲିଟି ଫେଲ୍ ମାରିଛି।
ମୁକ୍ତା ବିଭାଗର ବିଭାଗୀୟ ଅଧିକାରୀ ଆସିଥିଲେ, କ'ଣ ତର୍ଜମା କଲେ?
ଆମର ସେ ଇପ୍ସିତା ମ୍ୟାଡ଼ାମ୍ ଆସିଥିଲେ, ତାଗିଦ କରିକି ଯାଇଛନ୍ତି ଯେ ମୁକ୍ତାରେ କୌଣସି ହେରଫେର ହେଲେ ଆମେ ବରଦାସ୍ତ କରିବୁନି ବୋଲି ତାଗିଦ କରିକି ଯାଇଛନ୍ତି।
ଅଭିଯୋଗ କ'ଣ କରିଛନ୍ତି ଆପଣ?
ଅଭିଯୋଗ ଆମର ଥିଲା ଯେ ଆମକୁ ଯେଉଁ 21ଟା ୱାର୍ଡ଼ ଆମର ମୁକ୍ତାରେ ଧର 5 କୋଟି ଆସିଲା, 5 କୋଟିଟା ଠିକ୍ ସମାନ ଯେ ପପୁଲେସନ୍ ଅନୁସାରେ ବଣ୍ଟା ଯାଇନାହିଁ। କେଉଁଠି ଯଦି 70 ଲକ୍ଷ ହେଲାଣି, କେଉଁଠି 10 ଲକ୍ଷ, କେଉଁଠି 5 ଲକ୍ଷ, କେଉଁଠି 20 ଲକ୍ଷ, ଏଇ ଟାଇପ୍ର ବଣ୍ଟା ଯାଇଛି।
କିଏ ଏସବୁ କରିଛି?
ଏ ଅଧିକାରୀମାନେ କରିଛନ୍ତି, ଆମର ମ୍ୟୁନିସିପାଲିଟିର ଯେଉଁ ରାଜନୀତି କରୁଛନ୍ତି ଯେଉଁମାନେ।
ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ କରାହେବ?
ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନାଁଟା ହେଉଛି ଅନାମ ଚରଣ ସେଠୀ, 16 ନମ୍ବର ୱାର୍ଡ଼ କାଉନସିଲର। ମୁକ୍ତା ଯୋଜନାରେ ଯେଉଁ କାମ ସବୁ ଦିଆଯାଇଥିଲା ସବୁ ଭୁଲ ଭାଲ କରିଛନ୍ତି କି କିଏ କରିଛି ଆମେ ତ ପର୍ଟିକୁଲାର କହିପାରିବୁନି, କିନ୍ତୁ ଆମ କତିକି ଯେଉଁ ଲିଷ୍ଟ ଆସିଛି ସବୁ ଭୁଲ ଭାଲ ହେଇକି ଆସିଛି।
ତ ଯେଉଁ ସେଦିନ ଅଭିଯୋଗ ଆସିଥିଲେ, ଷ୍ଟେଟ୍ରୁ ଆସିଥିଲେ କୋଅର୍ଡିନେଟର, ତାଙ୍କର କ'ଣ ତାଙ୍କ ପାଖରେ ଅଭିଯୋଗ ରଖିଲେ?
ଅଭିଯୋଗ ଏଇଆ କଲୁ ଯେ ଆମର ଦେଲୁ ଗୋଟେ ଲିଷ୍ଟ, ଆଇଲା ଆଉ ଗୋଟେ ଲିଷ୍ଟ, ଏମିତି କାହିଁକି ଭୁଲ ଭାଲ ହେଲା, ପ୍ରତ୍ୟେକ ୱାର୍ଡ଼ରେ ଭୁଲ ଭାଲ ହେଲା କି? ଆମେ ଚାହୁଁଛୁ ଯେ ସମାନ ସମସ୍ତେ ନିଅନ୍ତୁ, ୱାର୍ଡ଼ ସମସ୍ତଙ୍କର, ଚେୟାରମ୍ୟାନଙ୍କର ବି ଅଛି, ଆମର ବି ଅଛି।
ଆମେ କହୁଛୁ ଚେୟାରମ୍ୟାନଙ୍କର ନାହିଁ କି ଆମର ବି ନାହିଁ, କିନ୍ତୁ ଚେୟାରମ୍ୟାନ ଯାହା କରିବେ ବିଚାର, କିନ୍ତୁ ସବୁଆଡ଼ୁ ୱାର୍ଡ଼କୁ ସବୁ ଯିବା ଦରକାର। କିନ୍ତୁ କ'ଣ ଚେୟାରମ୍ୟାନ କଲେ କି ସାର୍ କଲେ କି କିଏ କଲେ ଆମେ ତ ପର୍ଟିକୁଲାର କହିପାରିବୁନି, କିନ୍ତୁ ଆମେ ତ କାମ ସମାନ ଭାବରେ ମାନେ ଦରକାର। ଏଇଆ।
ସେଦିନ ମ୍ୟାଡ଼ାମ୍ ଆସିଥିଲେ, କ'ଣ ତାଙ୍କ ପାଖରେ ଅଭିଯୋଗ?
ମ୍ୟାଡ଼ାମ ପାଖରେ ଏଇ କଥା କହିଲୁ ଆମର ମାନେ ସମାନ 21ଟା ୱାର୍ଡ଼ ସମାନ ହେବା ଦରକାର। କାହିଁକିନା ମ୍ୟାଡ଼ାମ କହିଲେ ଆଚ୍ଛା ହଉ, ମୁଁ ସେଇଟାକୁ ବିଚାରକୁ ନେବି, କ'ଣ ମିଟିଂ ମାନେ ଡାକିବେ ବୋଲି କହିଥିଲେ, କ'ଣ ତାଙ୍କ ଇଚ୍ଛା ଯାହା କରିବେ।
ମ୍ୟାଡ଼ାମ୍ କ'ଣ କହିଲେ? କିନ୍ତୁ ସମାନ ଦିଆହେଇନି ସବୁ।
ସେ ସମାନ କାହାକୁ ଦିଆହେଇନି। କେଉଁ ୱାର୍ଡ଼ରେ ଧର ମୋତେ ଦିଆହେଲା 22, ଆଉ କେଉଁ ୱାର୍ଡ଼ରେ 32, ଏମିତି ସବୁ ଭୁଲ ଟିକେ ଇଏ, ଆଉ ଟିକେ ସାମାନ୍ୟ ସକାଶେ ସବୁ ଇଏ, ନହେଲେ ଆଉ କିଛି ଅସୁବିଧା ନାହିଁ। କିନ୍ତୁ ସିଏ ଯାହା କରିବେ ଆଉ ଆମେ ଆଉ କ'ଣ କରିପାରିବୁ? ଆମେ ଖାଲି କରିବା କଥା ସବୁ ୱାର୍ଡ଼କୁ ସମାନ ଯିବା ଦରକାର, ଏଠି ସମସ୍ତେ ସମାନ ହେଲା। ଆମେ କହିବୁ ଖାଲି ବିଜେଡ଼ି ବାଲାଙ୍କର କରିବୁ, ମୁଁ ହେଉଛି ବିଜେଡ଼ିର ମାନେ କାଉନସିଲର, ମୁଁ କହିବି ମୁଁ ସବୁ ଯାକ ଖାଲି ବିଜେଡ଼ି ବାଲାଙ୍କର କରିବି, କଂଗ୍ରେସ ବାଲା, ସେଟା ଭୁଲ। କାରଣ ସେ ଯିଏ କଂଗ୍ରେସ ସେଇ ଆଜି ବିଜେଡ଼ି, ସେଇ ଆଜି ଯିଏ ମାନେ ବିଜେଡ଼ି ସେଇ କାଲି ମାନେ କଂଗ୍ରେସ, ତା ମାନେ ସବୁ ସମାନ। ଆମେ ୱାର୍ଡ଼କୁ ଦେଖିବୁ, ଆଉ ଆମେ କ'ଣ ଆଉ ଏଠି କ'ଣ ଏଠି ମାନେ ରାଜନୀତିର ଇଏ ନାହିଁ, ଆମର ସମସ୍ତେ ଭାଇ ଭାଇ। ଏଠି ଆମେ କ'ଣ ଆଇଛୁ ଗୋଟେ ପଦ ନେଇକି ଗୋଟେ କୋଟିପତି ହେବାକୁ, ତା ନୁହଁ, କିନ୍ତୁ ସମସ୍ତେ ସମାନ ରହିବା ଦରକାର।